ଦେଖୁଛ ତ?
ଓ।
ଆଉ ଘଣ୍ଟା ଖୋଲୁନି ହାତରୁ ବାଉନ ସବୁ।
ମୋର ଏଟା ଲିଭିଯିବ କି ଏখানে ଗଲାବେଳେ?
So hey guys, welcome back to my new vlog. ଦେଖ, ଚାଲି ଚାଲିକା ଚାଲିଛି। ଟାଇମ୍ ହେଲାଣି 4:30, 5ଟା ପାଖାପାଖି ହେଲାଣି। ଦେଖୁଛ ତ, ସୂର୍ଯ୍ୟ ଅସ୍ତ ହେଇସାରିଲେଣି, ଅସ୍ତ ହେଉଛନ୍ତି, ହେଇନାହାନ୍ତି। ଆଜି ମୋ ସାଙ୍ଗରେ ଦେଖ କିଏ ଅଛି, ବେଳଓଳି ଷ୍ଟାର୍ଟରୁ ସୋନୁ। ଦେଖୁଛ ତ, ଫୁଙ୍ଗା ଫୁଙ୍ଗା ହେଇକି ବୁଲୁଛି। ଆକ୍ଚୁଆଲି ଗରମ ହେଉଛି ଦିନର, ଭୋର ଭୋର ଶୀତ ଲାଗୁଛି ପୁରା। ଶୀତ ଦିନ ଆସିଗଲାଣି ତ ସେଥିପାଇଁ। ଆକ୍ଚୁଆଲି ଗୋଟେ କଥା ଶୁଣ ବେ ସୁନୁ, ତୋର ଆଜି ପା ପରୀକ୍ଷା ଥିଲା? ପରୀକ୍ଷା ଥିଲା? ହଁ, କିସ ଥିଲା ଆଜି?
ଆଜି ଥିଲା ସାହିତ୍ୟ।
ସବୁ କଲା? କେତେ ମାର୍କ ରହିବ ତଥାପି ଜାଣିନୁ?
ପଡ଼ିଆ।
ସେ କେତେ ମାର୍କ ରଖିବ ସେ ନିଜେ ଜାଣିନି। ତାକୁ ଏତେ ଗରମ, ପୁରା ଫୁଙ୍ଗା ମୁଙ୍ଗା ହେଇକି ବୁଲୁଛି।
କେତେ ଫୁଲ ହେଇଛି ନା?
କେତେ ଫୁଲ ହେଇଛି? ହଁ, କେତେ ଫୁଲ ହେଇଛି ଦେଖ ଏଠି। କେତେ ଲୋକ ମନ୍ଦିର କତର ଦେଖିବା। ଆକ୍ଚୁଆଲି ଗୋଟେ ଜିନିଷ ଦେଖ, ପୁରା ଖରା କରିକି ନଈର ଦେଖ କେତେ ପାଣି କମିଯାଇଛି। ତାପରେ ଏବେ ଏଠି ଗେଟ୍ ପକେଇ ଦେଇଛନ୍ତି ନା, ଏ କର ଦୂର ଆମର ଉପର ମୁଣ୍ଡରେ ପାଣି ବଢ଼ିଯାଇଛି ହେଲା। ଆଉ ସେପଟ ସାଇଡ଼୍ ତଳଟାକୁ ଦେଖ, ବଗ କେତେ ବସିଛନ୍ତି। ଆଉ ଚାଲିଛି ଏଠି ତାଙ୍କର ମାଛ ଖିଆ ଚାଲିଛି। ପାଣି କମିଯାଇଛି ତ ସେଥିପାଇଁ, ନହେଲେ ତ ସେଠି ତାଙ୍କୁ ବସିତେ ଜାଗା ନାହିଁ, ପାଣି ଯେତେବେଳେ ହେଇଯାଏ। ଏରକମ ନାଚିବୁ କି? ପୁଷ୍ପା ତା ଭାଇ ରଣ୍ଡେ ନାଚୁନୁ, ପାକିସ୍ତାନୀର ନାଚ ଟିକେ।
ଉଡ଼ୁନାହିଁ।
କାହାକୁ ଗୁଡ଼ଉଛୁ ଏର?
ବଗ ମାଛ ଆଜି କେତେ ହେଇଛି ନା ବଡ଼ି ଅଧିକ ହେଇଛି।
ଦେଖୁଛ ତ କେତେ ବଗ। ଏଇଖିଣା ଯିବା ତାଙ୍କ ପାଖକୁ, ସେ ସବୁ ଉଡ଼ିଯିବେ ଏଇଖିଣା ଦେଖ। ଆଉ ଏପଟ ମୁଣ୍ଡର ଦେଖ, ପାଣି ଯେହେତୁ ଟିକେ ନଈର ବଢ଼ିଯାଇଛି, ଏପଟ ମୁଣ୍ଡର ଗେଟ୍ ପକେଇ ଦେଇଛନ୍ତି। ଦେଖୁଛ ତ, ଜାଲ ବସଉଛନ୍ତି ଲୋକ, ଠିକ ନା?
ଦଳ ଏଠି।
କିସ?
ଦଳ।
କିସ ହେଲା?
କେତେ ଲତାଟାକୁ ଗୁଡ଼େଇ କାଢି।
ଦେଖୁଛ ତ, ପାଣି ପୁରା କମିଯାଇଛି। ସେଦିନ ଯେଉଁ ମାଛ ଧରୁଥିଲେ ତା ଅପେକ୍ଷା ଆଜି ଆହୁରି କମିଯାଇଛି ପାଣି ଦେଖ।
ଏ ଭାଇ।
ଖାଲି ବଗ ଗୁଡ଼ାକ ଉଡ଼ୁଛନ୍ତି।
ଉଡ଼ିଗଲେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆଡ଼କୁ ପଳେଇବେ ଆଡ଼କୁ।
ସୁନୁ କହିଲା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆଡ଼କୁ ପଳେଇଲେ ସବୁ ବଗ ଗୁଡ଼ାକ।
ଏଇଠି ମାଛ ଡେର କରୁଛନ୍ତି। ଆସୁନାହିଁ ସେ ଯୋଉ ବସିଲାଣି ଆଉ ଆସୁନାହିଁ, ପଡୁନାହିଁ ତା ଖବର।
ଦେଖୁଛ ତ, ଗୋଟେ ମାଛ ଲାଗିଛି, ସେ କାଢୁଛନ୍ତି କେର। ସେ ଦୂରରୁ ତ ଭଲସେ ଦେଖାଉଥିବନି ବୋଧେ।
ଏ ତା ଜାଲ ଚିରି।
ଏଇ ଦେଖୁନ ନା କିଛି। ଆଉ ଭିତରେ ବାଉନ ଆସି ପହଞ୍ଚିଛି ଆମ କତିରେ। ଦେଖ, ହ୍ୟାଣ୍ଡସମ୍ ଟୁକାଟା ହେଇଗଲାଣି ବାଉନ ପୁରା। ଓ ଦେଖୁଛ ତ?
ଓ।
ଆଉ ଘଣ୍ଟା ଖୋଲୁନି ହାତରୁ ବାଉନ। ସାବାସ। ଏଟା କ'ଣ ଗୋଟେ ନେଇକି ଚାଲୁଛୁ ର? ତେଲ ଭାଙ୍ଗି ହେଲା କଳ ହ୍ୟାଣ୍ଡେଲ ଗୋଟେ ନେଇକି ଚାଲୁଛୁ। ଅନ୍ତ ଗୋଟେ ଯାଇଲୁ ବୋଧେ। ହଉ, ପରୀକ୍ଷା ଚାଲିଛି ନା ତମର ବି? ହଉ, ଯା। ଯିବୁ ନା? ଆସିବୁ ନା? ହଉ ଯା। ଦେଖୁଛ ତ, ସେ କିସ ଫିଙ୍ଗୁଛି, କହୁଛି ମାଛ ଖାଦ୍ୟ। ଫିଙ୍ଗିଦେଲା ପାଣି। ବେଦର ଗୁରୁ ତୁ। ହଁ ନା? ସତ ନା ମିଛ ମତେ କୁହନି ଏଇଟା।
ମିଛ।
ମିଛ? ଆଉ ଭଲ ଛୁଆଙ୍କର ଏଇ ଠିଆ ହେଇତେ ଠିଆ ହେଇତେ ହାତ ଗୋଡ଼ ଚାଲେ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ।
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
有人，
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀ।
ସୋ ଗାଇଜ୍, ଫାଇନାଲି ଟାଇମ୍ ହେଇଗଲାଣି, ମନ୍ଦିର ପାଖରେ ଏବେ ଆଳତି ହେବ ହେଲା, ତ ଯିବା। ଆଜି ଢେର ଦିନ ପରେ ଆସିଛେ। ଆକ୍ଚୁଆଲି ଆସେନି ମୋତେ, ମାନେ ଏ ଟାଇମ୍ଟା ବିରକ୍ତ ଲାଗେ, କାହିଁକିନା କଲେଜରୁ ଆସିକି ଲେଟ୍ର, ତ ତାପରେ ଆସିତେ ଏଠି ବିରକ୍ତ ଲାଗେ। ତ ଆଜି ବି ମୁଁ କଲେଜରୁ ଲେଟ୍ର ଆଇନି, 3:30 ପାଖାପାଖି ଲେଟ୍ର ଆଇନି ଆଜି କଲେଜରୁ। ତ ତାପରେ ବି ଆସିଛି ଆଜି, ବିରକ୍ତ ଲାଗିଲା। ଘର ପାଖରେ ଆକ୍ଚୁଆଲି ଗରମ ହେଉଥିଲା ନା, ତ ସେଥିପାଇଁ ବିରକ୍ତ ଲାଗିଲା। ତ ଆସିଛି ମୁଁ ଏବେ, ମନ୍ଦିର ପାଖରେ ଆଳତି ହେବ, ତ ଦେଖୁଛି ଆପଣମାନଙ୍କୁ ହେଲା। ଦେଖ, ଏଠି କଳ ପାଖରୁ ଛୁଆଟା ଗୁଡ଼ା ଧୋଇକି ଯିବେ ଏଇଖିଣା। ଆଉ ଦେଖ, ଏଠି ମନ୍ଦିର ରହିଲା। ତ ଏଠି ଦେଖ, ଚଉରା କାମଟା ବି ସରିଯାଇଛି। ତା ଭିତରେ ଝଗଡ଼ା ଲାଗି ହେଉଛନ୍ତି।
ନା।
ହଁ, ହେଟା ପାତା ହେଇଥିଲା।
କିଏ ଯିବ ନା ବେଟା?
ଆଜି ଯାଇଥିଲା ନା କିଏ ଯାଇଥିଲା ଆଜି? ହଁ।
ଆକ୍ଚୁଆଲି ଗାଇସ୍, ମନ୍ଦିର ପାଖରୁ ଆସିକିନା ଟାଇମ୍ ହେଇଛି ଏବେ ଟିକେ ପାଠ ପଢ଼ିବା ହେଲା। ତ ତାପରେ ବି ଦିନ ସାରା କଲେଜରୁ ଆସିକିନା ଟିକେ ବୁଲତେ ନଗଲେ ଭଲ ଲାଗୁନି, ତ ସେଥିପାଇଁ ପଳେଇଥିଲି ଟିକେ ବୁଲତେ। ତ ଏବେ ଗାଇସ୍, ଟାଇମ୍ ହେଇଛି ପାଠ ପଢ଼ିବା। ତ ଆଉ ତ ଭିଡ଼ିଓ ବନେଇ ହେବନି ନା, ଆଉ ପାଠ ପଢ଼ା ସରିଲା ବେଳକୁ କେତେ ରାତି ହେଇଥିବ, ତ ବ୍ଲଗ୍ ବନେଇ ହେବନି। ସୋ ତେଣୁ ସୋ ପୁଣି ତେଣୁ ହେଉଛି ଏବେ ଭିଡ଼ିଓଟାକୁ ଏଣ୍ଡ କରିଦେବା ଭାବୁଛି। ତ ଯାହା ଯେତେ ପାରିଲି ସୁଟ୍ କଲି, କାହିଁକିନା ଦେଖ, ଦିନ ସାରା କଲେଜ ରହୁଛି ଆଉ ସକାଳୁ କିଛି ବ୍ଲଗ୍ ବନେଇ ହେଉନି। ତ ତେଣୁକରି ବେଳୋଳିରୁ ଯାହା ଯେତେ ଭିଡ଼ିଓ ଆସିବ ଏখানে କେତେ ଦିନ ହେଲା, ଦୁର୍ଗା ପୂଜା ପର୍ଯ୍ୟନ୍ତ ଏଇଭଳିଆ ଆସିବ। ସୋ don't mind. ତ ତେଣୁକରି ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।